ବଡ଼ସାହି ବିବେକାନନ୍ଦ ବିହାରଠାରେ ବାଣୀପୀଠ ତରଫରୁ ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଓଡ଼ିଶା ତଥା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଶିଶୁ ଦିବସ ଉପଲକ୍ଷେ ଶିଶୁ କବିତା ପାଠୋତ୍ସବ, ଶିଶୁ କବିତା କର୍ମଶାଳା ସହିତ ନବୋଦୟ ଏଜୁକେସନାଲ ସୋସାଇଟି ଭୋପାଳ ତରଫରୁ ଏକ ଶିଶୁ ମେଳା ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ବାସୁଦେବ ନାପିତ, ବହୁଭାଷୀ ଜଣେ କବି। ମୁଁ ଗତ ପରଦିନ ପଶ୍ଚିମବଙ୍ଗରୁ ଆସିଛି। କୁମାର ବାବୁଲି ନିମନ୍ତ୍ରଣ କରିଥିଲେ। ଏହି ଶିଶୁ କବିତାରେ ଯେଉଁ କର୍ମଶାଳା ହେଲା, ଯେଉଁ ଆବୃତ୍ତିଶାଳା ହେଲା, ମୁଁ ସେଥିରେ ଯୋଗ ଦେଇ ବହୁତ ଖୁସି ହେଲି। ପିଲାମାନଙ୍କର ସ୍ୱରଚିତ କବିତା ସେମାନେ ଯେଉଁ ଲେଖିଛନ୍ତି, ମୋର ମନେ ହୁଏ, ମୁଁ ପ୍ରଥମେ ଭାବିଥିଲି ଯେ ପିଲାମାନଙ୍କ ଲେଖିନାହିଁ, କିନ୍ତୁ ତାଙ୍କର ପଢ଼ିବାର ଯେଉଁ ଶୈଳୀ, ପଢ଼ିବାର ଯେଉଁ ଆବୃତ୍ତି କରିବାର ଯେଉଁ ଶୈଳୀ, ବୁଝିପାରିଲି ଯେ ସେମାନେ ନିଜେ ହିଁ ଲେଖିଛନ୍ତି। ଏବଂ ମୁଁ ଭାବେ ଯେ ବିବେକାନନ୍ଦ କେନ୍ଦ୍ରରେ ଯେ ଏପରି କର୍ମଶାଳା ବିଭିନ୍ନ ସମୟରେ ଗଢ଼ି ଉଠେ, ଆହୁରି ଭଲ ଭାବରେ ଗଢ଼ି ଉଠୁ। ଏ ପିଲାମାନେ ନିଶ୍ଚିତ ଦିନେ ସମଗ୍ର ଜାତିର ମାନ ରଖିବେ, ନିଜେ ବଡ଼ ହେବେ, ବଡ଼ ସାହିର ମାନେ ଉନ୍ନତି କରିବେ ଏବଂ ସର୍ବୋପରି ଓଡ଼ିଆ ସାହିତ୍ୟର ବିକାଶ ଦିଗରେ ସେମାନେ ଆଗୁଆନ ହେବେ। ଏବଂ ତାର ପୃଷ୍ଠପୋଷକ କୁମାର ବାବୁଲି ବାବୁ, ବିବେକାନନ୍ଦ କେନ୍ଦ୍ର ନିଶ୍ଚିତ ଏ ଧନ୍ୟବାଦାର୍ହ। Thank you.
ଏହି ଶିଶୁ ମେଳାରେ ସିନିୟର ଓ ଜୁନିୟର ବିଭାଗର ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଜି ପବିତ୍ର ଶିଶୁ ଦିବସ। ଶିଶୁ ଦିବସ ଅବସରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକ ବଡ଼ସାହି ତରଫରୁ ଯେଉଁ ବନ୍ଦୋବସ୍ତ କରାଯାଇଥିଲା, ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁ କବିତା ଶିଶୁମାନେ ଲେଖି ଆଣିଥିଲେ। ବିଶ୍ୱାସ କରି ହେଉନି, ନିଜେ ଲେଖିଥିଲେ ମଧ୍ୟ ଆମେ କେତେବେଳେ କେତେବେଳେ ଟିକେ ନଜର ପକାଉଛୁ, କିନ୍ତୁ ସେମାନେ ନିଜେ ଲେଖିଛନ୍ତି ବୋଲି ଅନର୍ଗଳ ସୁନ୍ଦର ଭାବରେ କହି ଚାଲିଛନ୍ତି କବିତା। ଏବଂ ପରେ ଶୁଣିଲୁ, ତାଙ୍କୁ ଇମ୍ପ୍ରେସ୍ କରାଯାଇଛି, ତୁମେ ନିଜେ ଲେଖ, ନିଜେ ପଢ଼, ନିଜେ ପଢ଼ିବ, ସ୍ୱରରେ ପଢ଼ିବ, କବିତା କି ପ୍ରକାରରେ ଥାଏ, ଅମିତ୍ରାକ୍ଷର ଛନ୍ଦରେ ଥାଏ କି ଗୀତି କବିତା ଥାଏ, ତାଙ୍କୁ ଶିକ୍ଷା ଦିଆଯାଇଛି, ନିଶ୍ଚିତ ଭାବରେ ଜଣାପଡ଼ିଲା। ତା ବାଦ ବିଭିନ୍ନ ପ୍ରକାରର ଖେଳକୁଦ ଉପରେ ଯେଉଁମାନେ ୟା ପୂର୍ବରୁ ସପ୍ତାହେ ପୂର୍ବରୁ ହେଇଯାଇଥିଲା ପ୍ରୋଗ୍ରାମ ତାଙ୍କର ଥିଲା, ସେଥିରେ ଯେଉଁମାନେ ପୁରସ୍କୃତ ହେଲେ, ସେମାନେ ପୁରସ୍କାର ଆମର ମଞ୍ଚାସୀନ ଅତିଥିମାନଙ୍କ ହାତରୁ ହିଁ ନେଲେ। ବହୁତ ସୁନ୍ଦର ଲାଗିଲା କାର୍ଯ୍ୟକ୍ରମ ଏବଂ ଶେଷରେ ଚାଚା ନେହେରୁ କି ଜୟ ଧ୍ୱନି ଦେଇ ସମସ୍ତେ ଖୁସିରେ ଗଲେ।
କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ଶେଷରେ ଉଦଯାପନ ଉତ୍ସବ ସହ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା।
ମୁଁ ସତ୍ୟବ୍ରତ ମିଶ୍ର, ଆଇନଜୀବୀ, ଉଦଳା, ମୟୂରଭଞ୍ଜ। ଯେମିତି ଶ୍ରୀକ୍ଷେତ୍ରରେ 12 ମାସର 13 ପର୍ବ ପାଳିତ ହୁଏ, ଠିକ୍ ଏ ବାଣୀପୀଠରେ ମଧ୍ୟ ପ୍ରତ୍ୟେକ ମାସରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା କିପରି ବିକଶିତ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ହେଇ ଜାଣିଲି ଯେ ପ୍ରକୃତରେ ଲକ୍ଷ୍ମୀଧର ରାଉତ ନାହାନ୍ତି, କିନ୍ତୁ ତାଙ୍କର ଦିଗ୍ଦର୍ଶନ ଆଜିର ପିଲାମାନଙ୍କୁ ଯେଉଁଭଳି ଭାବରେ ସେ ଉତ୍ସାହ ପ୍ରେରଣା ଦେଇଥିଲେ, ତାହା ଆଜି ସେମାନେ ପ୍ରସ୍ଫୁଟିତ କରନ୍ତି। ପିଲାମାନଙ୍କ ଭିତରେ ଉତ୍ସାହ ପ୍ରେରଣା ଅଛି ଏବଂ ଚାଚା ନେହେରୁକୁ ସେମାନେ ଭଲ ପାଆନ୍ତି ବୋଲି ପ୍ରମାଣ କରିଛନ୍ତି। ଶେଷରେ ମୁଁ କୁମାର ବାବୁଲିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦର ପାତ୍ର। ଯାହା ମୁଁ ଆଶା କରେ, ଏଇଭଳି ଭାବରେ ଯଦି ସେଇଭଳି କାର୍ଯ୍ୟକ୍ରମ କରିବେ, ତାହେଲେ ପିଲାମାନଙ୍କର ବୌଦ୍ଧିକ ଶିକ୍ଷା, ନୈତିକ ଶିକ୍ଷାର ନିଶ୍ଚୟ ଅଭିବୃଦ୍ଧି ଘଟିବ ଏବଂ ଏହି ଅନୁଷ୍ଠାନ ଅନ୍ୟ ଅନୁଷ୍ଠାନକୁ ଦିଗ୍ଦର୍ଶନ ଦେବ। ଯେଭଳି ଭାବରେ ଅନ୍ୟ ଅନୁଷ୍ଠାନମାନଙ୍କର ଉଦ୍ଦେଶ୍ୟ ହେଉଛି ପିଲାମାନେ ଚାକିରି କରିବେ, କିଭଳି ଭାବରେ ଭଲ ରେଜଲ୍ଟ ହେବେ, କିନ୍ତୁ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ପିଲାମାନେ କିଭଳି ଭାବେ ସଂସ୍କାରିତ ହେବେ ଏବଂ ଚରିତ୍ରବାନ ହେବେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରିବେ। ଶେଷରେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ବନ୍ଦେ।
ଏଥିରେ କବି ବେଣୁଧର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସତ୍ୟବ୍ରତ ମିଶ୍ର ଯୋଗଦାନ କରି ଚାଚା ନେହେରୁଙ୍କ ଆଦର୍ଶରେ ପିଲାମାନେ ଅନୁପ୍ରାଣିତ ହୋଇ ରାଷ୍ଟ୍ର ସେବାରେ ନିଜକୁ ନିୟୋଜିତ କରିପାରିଲେ ଭାରତ ସୁନାର ଦେଶ ପାଲଟିଯିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ଆଶୁକବି ବାସୁଦେବ ନାପିତ, ସମ୍ମାନିତ ବକ୍ତା ଭାବେ ସମାଜସେବୀ ବସନ୍ତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ କବି ଅକ୍ଷୟ କୁମାର ବେହେରା, ରୀନା ଷଡ଼ଙ୍ଗୀ, ପାର୍ଥସାରଥୀ ମୋଦି ଓ ବୀଣାପାଣି ବାରିକ ଯୋଗଦାନ କରିଥିଲେ।
ଆଜି ପବିତ୍ର ଶିଶୁ ଦିବସ ଉପଲକ୍ଷେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପିଲାମାନଙ୍କର ସ୍ୱରଚିତ ଶିଶୁ କବିତା ପ୍ରମାଣ କରୁଛି ତାଙ୍କ ସୃଜନଶୀଳତାର ଗୁଣ କେତେ ଅଛି ଏବଂ ତାଙ୍କର ଏ ସୃଜନଶୀଳତାକୁ ଆଉ ଟିକେ ରଙ୍ଗାୟିତ ରୂପାୟିତ କରିଛି ଏ ଅନୁଷ୍ଠାନ। ଭାରି ସୁନ୍ଦର ହେଇଛି। ପିଲାମାନେ ନିଜେ ଲେଖିଛନ୍ତି। ବିଶ୍ୱାସ କରିବା କଷ୍ଟ ହେଲେ ମଧ୍ୟ ସେମାନଙ୍କୁ ଏଇଭଳିଆ ଶିକ୍ଷା ମିଳିଛି ଯେ ସେମାନେ ନିଜେ ନିଜେ କବିତା ଲେଖିଛନ୍ତି ଏବଂ କବିତାକୁ ଏଠି ପାଠ କରିଛନ୍ତି। ହୃଦୟସ୍ପର୍ଶୀ କବିତା ଶିଶୁମାନଙ୍କ ପ୍ରତି। ଏବଂ ଆଜିର ଏଇ ଦିବସ ପ୍ରକୃତରେ ବାସ୍ତବିକ ସବୁଦିନ ପିଲାଙ୍କର ମନେ ରହିବ ଏବଂ ତାଙ୍କୁ ଅଧିକ ଶିଶୁ କବିତା ଲେଖିବା ପାଇଁ ପ୍ରେରଣାର ଉତ୍ସ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ।
ମଞ୍ଚ ପରିଚାଳନା କବି ବଙ୍କିମ ବାରିକ କରିଥିବା ବେଳେ କବିତାଗୁଡ଼ିକର ସଂଯୋଜନା କବୟିତ୍ରୀ ମାଳତୀ ମଣି ଧଳ କରିଥିଲେ। କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ସୂଚନା ପ୍ରଦାନ କରିଥିଲେ। ଅତିଥି ପରିଚୟ ମୋନାଲିସା ପଣ୍ଡା ଏବଂ ଧନ୍ୟବାଦ ଅର୍ପଣ ଗୁରୁଜୀ ଦୀପକ କୁମାର ପାତ୍ର କରିଥିଲେ। 35 ଜଣ କବି କବିତା ପାଠ କରିବା ପରେ ହୋଇଯାଇଥିବା ପ୍ରତିଯୋଗିତାଗୁଡ଼ିକରେ ପୁରସ୍କାର ବଣ୍ଟନ ହୋଇଥିଲା। ଜୟଶ୍ରୀ ଖଟୁଆ, ସନାତନ ପ୍ରଧାନ, ମାନସ ରଞ୍ଜନ ରଥ, ବୃନ୍ଦାବତୀ ନାୟକ ଓ ସନ୍ଧ୍ୟାରାଣୀ ସାହୁ ସହଯୋଗ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।